ପିଲାମାନେ, ତୁମମାନଙ୍କୁ ଏ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଠ 9, ସଂଖ୍ୟାର କ୍ରମ। ଆଗ କ୍ଲାସ୍ରେ ଆମେ ପାଠ 8 ପଢ଼ିଥିଲେ, 1 ଲକ୍ଷ ସଂଖ୍ୟାର ପରିଚୟ। ଆଜି ଆମେ ପଢ଼ିବା ପାଠ 9, ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମକୁ ଆସିବାରେ ଆମର ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସାନରୁ ବଡ଼ କ୍ରମ, ବଡ଼ରୁ ସାନ କ୍ରମ। ସାନରୁ ବଡ଼ କ୍ରମକୁ କୁହନ୍ତି ଉର୍ଦ୍ଧ୍ୱକ୍ରମ ଆଉ ବଡ଼ରୁ ସାନ କ୍ରମକୁ କୁହନ୍ତି ଅଧକ୍ରମ। ସାନରୁ ବଡ଼ ହେଉଛି ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନ ହେଉଛି ଅଧକ୍ରମ। ଏଇଟା ହେଲା ଆମର ସଂଖ୍ୟାର କ୍ରମର ମେନ୍ ଟପିକଟା ହେଉଛି ଆମର ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ। ଆଜି ଆମେ ଏକାଥରେ ଅଭ୍ୟାସକୁ ପଳେଇଯିବା। ଆମର ଅଭ୍ୟାସରେ 1 ନମ୍ବର ଦେଇଛି ବୃକ୍ଷ ହିଁ ଜୀବନ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମର 2010-11 ବର୍ଷରେ 5ଟି ବ୍ଲକକୁ ଆମର ଚାରା ଗଛ ସବୁ ଯୋଗାଇ ଦିଆଯାଇଥିଲା। ସେଥିରୁ ଆମେ କେଉଁଟା ଉର୍ଦ୍ଧ୍ୱକ୍ରମରେ ଅଧକ୍ରମରେ ତାରି ଉପରେ ଆମର ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିବା। ପିଲାମାନେ, ଏଠି ମୁଁ କିଛି ସଂଖ୍ୟା ଲେଖିଛି। ଏଇ ସଂଖ୍ୟାକୁ ଆମେ ପ୍ରଥମେ ସାନରୁ ବଡ଼ କ୍ରମ ସଜାଇ ଲେଖିବା, ତାପରେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ସାନରୁ ବଡ଼ କ୍ରମରେ ଯେତେବେଳେ ସଜାଇ ଲେଖିବା, ସେତେବେଳେ ପ୍ରଥମେ ଆମର ଏଠି ଆମର କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 5ଟି ସଂଖ୍ୟା ଅଛି। ଏ 5ଟି ସଂଖ୍ୟାକୁ ଆଗେ ଆମେ ଗଣିକି ଦେଖିବା ପ୍ରତି ସଂଖ୍ୟାରେ କେତୋଟି ଅଙ୍କ ଅଛି। 1, 2, 3, 4, 5। ପ୍ରଥମ ସଂଖ୍ୟାରେ ଆମର 5ଟି ଅଙ୍କ ଅଛି, ଦ୍ୱିତୀୟ ସଂଖ୍ୟାରେ ବି 5ଟି ଅଛି, ତୃତୀୟରେ ବି 5ଟି ଅଛି, ଚତୁର୍ଥରେ ବି 5ଟି ଅଛି, ଆଉ ଷଷ୍ଠରେ ମଧ୍ୟ 5ଟି ଅଛି। ଯଦି ଆମର ସଂଖ୍ୟାମାନଙ୍କର ଅଙ୍କ ଗୁଡ଼ିକ ସବୁ ସମାନ ରହିଲା, ତାହେଲେ ଆମେ ବାମ ପଟରୁ ଯେଉଁ ସଂଖ୍ୟାଟି ଛୋଟ ସେଇ ସଂଖ୍ୟାଟିକୁ ଆମେ ଯିବା। ଆଚ୍ଛା, ସାନରୁ ବଡ଼ କ୍ରମ ମାନେ ଛୋଟରୁ ବଡ଼। ଛୋଟରୁ ବଡ଼ ହେଲେ ଏଠି ଆମର ଅଛି ଆମର 9, ଏଠି ଅଛି 3, ଏଠି ଅଛି 7, ଏଠି ଅଛି 3 ଆଉ 8। ତାହେଲେ 9, 3, 7, 3, 8 ଭିତରେ ଛୋଟ ସଂଖ୍ୟାଟି ହେଉଛି କିଏ? 3। 3 ମାନେ ଏଇ ସଂଖ୍ୟାଟି ଆଉ ଏଇ ସଂଖ୍ୟାଟି। ଆଚ୍ଛା, ଆମର ଏଠି ଦୁଇଟି ସଂଖ୍ୟା ଆମର ସମାନ ପାଇଗଲେ, 3 3। ଅୟୁତ ସ୍ଥାନରେ ଏଠି 3 ଅଛି, ଏଠି ବି ଅୟୁତ ସ୍ଥାନରେ 3 ଅଛି। ତାହେଲେ ଅୟୁତ ସ୍ଥାନରେ 3 ଅଛି, ଆମେ ତା ପରବର୍ତ୍ତୀ ଅଙ୍କକୁ ଯିବା। ତାର ପରବର୍ତ୍ତୀ ଅଙ୍କରେ ଏଠି ଆମର ଅଛି 2, ଏଠି ଅଛି 2, ଏଠି ମଧ୍ୟ ଅଛି କ'ଣ? 2 ଅଛି। ତା ପରବର୍ତ୍ତୀ ଅଙ୍କକୁ ଯିବା, ଏଠି ଅଛି ଆମର 6, ଏଠି ଅଛି 6। ତା ପରବର୍ତ୍ତୀ ଅଙ୍କକୁ ଯିବା, ଏଠି ଅଛି ଆମର 4, ଏଠି ଅଛି ଆମର 5। ତାହେଲେ ଆମର ଯେଉଁ ସଂଖ୍ୟାଟି ଥିଲା, ଏଇ ଦୁଇଟି ସଂଖ୍ୟା ଅଛି, ଏଇ ଦୁଇଟି ସଂଖ୍ୟା ମଧ୍ୟରେ କିଏ ଛୋଟ ଆଉ କିଏ ବଡ଼? ଯେତେବେଳେ ଆମେ ଛୋଟ ଛୋଟ କିଏ ଆଉ ବଡ଼ କିଏ ଯେତେବେଳେ ଜାଣିବାକୁ ଚାହିଁବା, ସେତେବେଳେ ଆମେ ପ୍ରଥମେ କ'ଣ କରିବା ନା ସଂଖ୍ୟାର ବାମ ପଟରୁ ହିସାବ କରି କରିକି ଯିବା। ବାମ ପଟରୁ ପ୍ରଥମ ସଂଖ୍ୟା ଆମେ ଦେଖି, ପ୍ରଥମ ଅଙ୍କ ଦେଖିଲେ ଆମେ 3 ଅଛି, ଏଠି ବି ବାମ ପଟରେ ଆମେ ଦେଖିଲେ ପ୍ରଥମ ଅଙ୍କ ଆମର 3 ଅଛି। ଏଇଟା ହେଉଛି ଏଇ ସଂଖ୍ୟାର 1, 10, 100, 1000 ଅୟୁତ ସ୍ଥାନ। ଇଏ ସଂଖ୍ୟାର ମଧ୍ୟ ହେଉଛି 1, 10, 100, 1000 ଅୟୁତ ସ୍ଥାନ। ପ୍ରଥମ ସଂଖ୍ୟା ଦୁଇଟି ଆମର ସମାନ ମିଳିଗଲା। ତାପରେ ଆମେ ହଜାର ସ୍ଥାନ ଦେଖିଲେ ହଜାର ସ୍ଥାନ ବି ସମାନ ମିଳିଗଲା। ତାପରେ ଆମେ ଶତକ ସ୍ଥାନ ଦେଖିଲେ ଶତକ ସ୍ଥାନ ମଧ୍ୟ ସମାନ ମିଳିଗଲା। ତାପରେ ଦଶକ ସ୍ଥାନରେ ଆମର କ'ଣ ହେଉଛି ନା ଏ ଅଙ୍କର ଏ ସଂଖ୍ୟାରେ ଆମର ଅଛି 4, ଏ ସଂଖ୍ୟାରେ ଅଛି 5। ତାହେଲେ ଛୋଟ ସଂଖ୍ୟାଟା ହେଉଛି ଆମର ଏଇ ସଂଖ୍ୟାଟା ହେଲା ଛୋଟ ସଂଖ୍ୟା, 4 ହେଉଛି ଛୋଟ। ତାହେଲେ ଏଇ ସଂଖ୍ୟାଟା ହେଲା ଆମର ସବୁଠୁ ଛୋଟ ସଂଖ୍ୟା। ତାପରେ ଆସିବ ଆମର ଏଇ ସଂଖ୍ୟାଟା। ତାହେଲେ ମୁଁ ଲେଖିଲି ପ୍ରଥମେ ଛୋଟରୁ ବଡ଼, ସାନରୁ ବଡ଼ କ୍ରମ ସଜାଇ ଲେଖ ବା ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବାକୁ ଆମର ପ୍ରଥମଟା ଆମର ହେବ କେଉଁ ସଂଖ୍ୟାଟାକୁ ନା 3 2 6 4 5, ମାନେ 32,645 ହେଉଛି ଆମର ସବୁଠୁ ଛୋଟ ସଂଖ୍ୟା। ତାପରେ ଆମର ଆସିବ 32,650। ଆଚ୍ଛା, ଆମର ଏଇ ଦୁଇଟି ସଂଖ୍ୟା ଆମର ସରିଗଲା। ଏଇ ଦୁଇଟି ସଂଖ୍ୟା ପରେ ଆମର ଏଇଟା ଆସିଲା 1 ନମ୍ବର, ଏଇଟା ଆସିଲା ଆମର 2 ନମ୍ବର। ଆଚ୍ଛା, ତାପରେ ଆସିବ ଆମର 3 ନମ୍ବର। 3 ନମ୍ବର ସଂଖ୍ୟା କିଏ ହେବ? 8 7 9। ଏଇ ତିନିଟା ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଟି କିଏ? ଏଇ ତିନିଟା ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଟି ହେଉଛି ଆମର 7। ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟି ଆମର ଆସିବ 7 3 2 6 5, 73,265। ଠିକ୍ ଅଛି। ତାପରେ 7 ପରେ ଆସିଲା ଆମର 8, 8 1 0 3 0। ଠିକ୍ ଅଛି, 81,030।
ତାପରେ ଲାଷ୍ଟ ସଂଖ୍ୟାଟା ଆମର ଆସିଲା 90035 ବା 90,035। ତାହେଲେ ଏଇଟା 1, ଏଇଟା 2, ଏଇଟା ହେଲା ଆମର 3, ଏଇଟା 4, ଆଉ ଏଇଟା ହେଉଛି ଆମର 5। ମାନେ ପ୍ରଥମ ସବୁଠୁ ସାନ ସଂଖ୍ୟା ହେଉଛି ଆମର ଏଇ 1 ନମ୍ବର ସଂଖ୍ୟାଟି, ତାପରେ ଏଇ ସଂଖ୍ୟାଟି 2 ନମ୍ବର ସଂଖ୍ୟା, ତାପରେ 3 ନମ୍ବର ସଂଖ୍ୟାଟି, ତାପରେ 4 ନମ୍ବର ସଂଖ୍ୟାଟି, ତାପରେ 5 ନମ୍ବର ସଂଖ୍ୟା। ଏଇ ଯେଉଁ ସଂଖ୍ୟାଟା ଆମେ ଲେଖିଲେ, ଏଇଟା ହେଉଛି ଆମର ସାନରୁ ବଡ଼। ସାନରୁ ବଡ଼ କ୍ରମରେ ଆମର ଏଇ ସଂଖ୍ୟାଟି ଆମର କରାଗଲା, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆଚ୍ଛା, ସାନରୁ ବଡ଼ର ଓଲଟାଟା ହେଉଛି ଆମର କ'ଣ? ବଡ଼ରୁ ସାନ କ୍ରମରେ। ବଡ଼ରୁ ସାନ କ୍ରମରେ ଆମର କହନ୍ତି ଅଧକ୍ରମ। ବଡ଼ରୁ ସାନ କ୍ରମରେ ଆମର କହନ୍ତି ଅଧକ୍ରମ। ତାହେଲେ ସାନରୁ ବଡ଼ର ଓଲଟାଟା ହେଉଛି ଆମର ବଡ଼ରୁ ସାନ। ଆଚ୍ଛା, ଆମେ ତାହେଲେ ବଡ଼ରୁ ସାନ ଲେଖିବା। ବଡ଼ରୁ ସାନକୁ କ'ଣ କୁହନ୍ତି? ଅଧକ୍ରମ। ଆଉ ସାନରୁ ବଡ଼ କୁହନ୍ତି ଉର୍ଦ୍ଧ୍ୱକ୍ରମ। ଏଇ ଦୁଇଟି ଜିନିଷକୁ ସବୁବେଳେ ମନେ ରଖିଦେବ। ସଂଖ୍ୟାର କ୍ରମରେ ଏଇ ଦୁଇଟି ଜିନିଷ ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ ଆମର ଯେଉଁ ସଂଖ୍ୟା ସବୁ ଅଛି ଆମର ତା ଭିତରେ ଆମେ ଯେଉଁଭଳି ଭାବରେ ଆମେ ଛୋଟ ସଂଖ୍ୟାଟି ଆମେ ବାଛିଲେ ବାମ ପଟରୁ, ସେଇଭଳି ଏଇ ସଂଖ୍ୟାର ବାମ ପଟରେ ଯେଉଁ ସଂଖ୍ୟାଟି ଯେଉଁ ଅଙ୍କଟି ଆମର ବଡ଼ ଥିବ। ଆଚ୍ଛା, ଆମର ଏଠି ଅଛି 8, ଏଠି ଅଛି 3, ଏଠି ଅଛି 7, ଏଠି ଅଛି 3, ଏଠି ଅଛି ଆମର 9। ଏଇ ଯେଉଁ ଆମର ସଂଖ୍ୟା ରହିଲା, ଏ ସବୁ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ଅଛି, ଆମେ ଆଗରୁ ଜାଣିଥିଲେ। ଆଚ୍ଛା, ତାହେଲେ ଆମର ଏଇ ଯେଉଁ ବାମ ପଟରେ ଆମେ ଦେଖିଯିବା, ଯେଉଁ ସଂଖ୍ୟାର ଅଙ୍କଟି ବଡ଼ ଥିବ ସେଇ ସଂଖ୍ୟାଟିକୁ ଆମେ ଯିବା। ଆଚ୍ଛା, ଏଥିରେ ଆମର ବଡ଼ଟି କିଏ ଅଛି? ଏଇ ଅଙ୍କଟି, ଏଇ ସଂଖ୍ୟାଟି ଆମର କ'ଣ ବଡ଼ ଅଛି। ଏଇଟା ହେଉଛି ଆମର 1 ନମ୍ବର ସଂଖ୍ୟା, ଯେଉଁଟାକି ସବୁଠୁ ବଡ଼ ଅଛି। କିଏ? 90035। କାହିଁକି ନା ତାର ଶତକ ସ୍ଥାନରେ 9 ଅଛି। 9 ହେଉଛି ସବୁଠୁ ବଡ଼ ସଂଖ୍ୟା ଏଇ ସଂଖ୍ୟାମାନଙ୍କ ଭିତରେ। ତାପରେ ଆସିଲା ଏଇଟା ହେଉଛି ଆମର 2 ନମ୍ବର ସଂଖ୍ୟା। 9 ପରେ ଆସିଛି ଏଠି ଆମର 8। ତାପରେ ଆସିଲା ଏଇଟା ଆମର 3 ନମ୍ବର ସଂଖ୍ୟା। 8 ପରେ ଆସିଛି ଆମର 7। ତାପରେ ଆମର ଆସିବ ଏଇ ଯେଉଁ ଦୁଇଟି ସଂଖ୍ୟା ଆମେ ତୁଳନା କରିଥିଲେ, ଆମର ଏଠି ଥିଲା 3 2 6, 3 2 6, ତିନିଟାଙ୍କ ସମାନ ଅଛି। ତାପରଟା ଅଛି ଆମର 4, ଏଠି ଅଛି 5। ତାମାନେ ବଡ଼ ସଂଖ୍ୟାଟି ହେଉଛି ଏଇଠି ଆମର। ତାହେଲେ ଏଇ ସଂଖ୍ୟାଟି ତା ପରବର୍ତ୍ତୀ ସଂଖ୍ୟା ଆସିବ 3 ନମ୍ବର ପରେ। ଏଇଟା ହେଲା 4 ନମ୍ବର ସଂଖ୍ୟା, ଏଇଟା ହେଲା 5 ନମ୍ବର ସଂଖ୍ୟା। 4 ନମ୍ବର ସଂଖ୍ୟାଟି କ'ଣ ଆସିଲା ନା 3 2 6 5 0। 5 ନମ୍ବର ସଂଖ୍ୟାଟି ଆସିଲା 3 2 6 4 5। ଠିକ୍ ଅଛି। ପ୍ରଥମ ସଂଖ୍ୟାଟି ଆମର ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ହେଲେ ପ୍ରଥମ ସଂଖ୍ୟାଟି ଆମର ପାଇଗଲେ 1 ନମ୍ବର ସଂଖ୍ୟାଟି। ଦ୍ୱିତୀୟ ସଂଖ୍ୟାଟା ଆମେ ପାଇଗଲେ 81030 ବା 81,030। ତାପରେ ଆମର ତୃତୀୟ ସଂଖ୍ୟାଟି ପାଇଲେ 73265 ବା 73,265। ତାପରେ ଆମେ ଚତୁର୍ଥ ସଂଖ୍ୟାଟି ପାଇଲେ 32,650। ଆଉ ତା ପରବର୍ତ୍ତୀ ସଂଖ୍ୟାଟି, ଶେଷ ସଂଖ୍ୟାଟି ଆମେ ପାଇଛନ୍ତି 32,645। ବୁଝିପାରିଲେ? ଏଥିରୁ ଆମେ କ'ଣ ଜାଣିଲେ ନା ସାନରୁ ବଡ଼ କ୍ରମରେ ଯେଉଁଟା ଆମେ ସଜାଇ ଲେଖିଛେ, ପିଲାମାନେ ଦେଖିପାରୁଥିବ, ଆମେ ଯେଉଁ ସାନରୁ ବଡ଼ କ୍ରମ ସଜାଇ ଲେଖିଛେ ତାହାର ଠିକ୍ ଓଲଟା। ଆମର ଏଇଟା ଥିଲା 1 2 3 4 5। ଆମେ ଯେତେବେଳେ ବଡ଼ରୁ ସାନ କ୍ରମ ସଜାଇ ଲେଖିଲେ 1 2 3 4 5। ବୁଝିପାରିଲେ ସମସ୍ତେ? ଉର୍ଦ୍ଧ୍ୱକ୍ରମରେ ଅର୍ଦ୍ଧକ୍ରମରେ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। ଏଇ ପ୍ରୋସେସରେ ଆମେ କରିବା। ଆମେ ଏବେ ନେକ୍ସଟ ଯିବା। ଏଇଟା ତ ଆମର ଅଙ୍କମାନ ସବୁ ସମାନ ଥିଲେ ଆମେ ସବୁ ଜାଣିପାରିଲେ। ଏବେ ଆମେ ଅଙ୍କମାନେ ସମାନ ନଥିବ ସେଇ ସଂଖ୍ୟା ଗୁଡ଼ିକ ତୁଳନା କରି ଆମେ ଦେଖିବା। ପିଲାମାନେ, ଆମେ ଏବେ ଆଉ ଗୋଟେ ଉଦାହରଣ ଦେଖିବା। ସେ ଆମେ ଯେଉଁ ଆଗ ଉଦାହରଣଟି ଦେଖିଥିଲେ ସେଥିରେ ଅଙ୍କ ଗୁଡ଼ିକ ସବୁ ସମାନ ଥିଲା, କିନ୍ତୁ ଏବେ ଯେଉଁ ଉଦାହରଣଟି ଅଛି ସେ ଉଦାହରଣରେ ଆମର ଅଙ୍କ ଗୁଡ଼ିକ ସମାନ ନାହିଁ। କେଉଁଠି 6 ଟିକିଆ ସଂଖ୍ୟା ଅଛି, ଆଉ କେଉଁଠି 4 ଟିକିଆ ସଂଖ୍ୟା ଅଛି, କେଉଁଠି 5 ଟିକିଆ ସଂଖ୍ୟା ମଧ୍ୟ ଅଛି। ଏ କ୍ଷେତ୍ରରେ ଆମେ ସାନରୁ ବଡ଼ କ୍ରମରେ କିପରି କରିବା ଆଉ ବଡ଼ରୁ ସାନ କ୍ରମରେ କିପରି କରିବା ସେ ବିଷୟରେ ଟିକେ ବୁଝିବା। ଆଚ୍ଛା, ପ୍ରଥମେ ଆମର ଆସିଲା ସାନରୁ ବଡ଼। ସେଇଭଳି ଭାବରେ ମୁଁ କହିଥିଲି କି ପ୍ରଥମେ ଯେତେବେଳେ ସାନରୁ ବଡ଼ କ୍ରମରେ କି ବଡ଼ରୁ ସାନ କ୍ରମରେ ବୁଝିବାକୁ ଯିବା, ସେତେବେଳେ କ'ଣ କରିବା ନା ପ୍ରଥମେ ସଂଖ୍ୟା ଗୁଡ଼ିକୁ ଗଣିବା, ପ୍ରତ୍ୟେକ ସଂଖ୍ୟାରେ କେତୋଟି ଲେଖାଏଁ ଅଙ୍କ ଅଛି। ଆଚ୍ଛା, ପ୍ରଥମ ସଂଖ୍ୟାରେ ଆମର କେତୋଟି ଅଙ୍କ ଅଛି? 1 2 3 4 5, 5ଟି ଅଙ୍କ ଅଛି। ଦ୍ୱିତୀୟ ସଂଖ୍ୟାରେ 4ଟି, ତୃତୀୟରେ 6ଟି, ଚତୁର୍ଥରେ 4ଟି ଆଉ ପଞ୍ଚମରେ 5ଟି ଅଙ୍କ ଥିବାର ସଂଖ୍ୟା ଅଛି। ଆଚ୍ଛା, ତାହେଲେ ଆମର 5 ଟିକିଆ ସଂଖ୍ୟା ଆଉ 6 ଟିକିଆ ସଂଖ୍ୟାକୁ ବାଦ ଦେଇ ଆମେ ପ୍ରଥମେ 4 ଟିକିଆ ସଂଖ୍ୟାର କମ୍ପେୟାର କରିବା, କାହିଁକି ନା ଆମର ସାନରୁ ବଡ଼ କ୍ରମରେ ଆମର ଯେହେତୁ ଅଛି। ପ୍ରଥମେ ଆମେ ଛୋଟ ସଂଖ୍ୟା ବାଛିବା। ଆଚ୍ଛା, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଛୋଟ ସଂଖ୍ୟା କିଏ? ପ୍ରଥମେ ଏଇ କଥା ଆମେ ଜାଣିବା। ଯେହେତୁ ଏଠି 8 ଅଛି, ଏଠି ମଧ୍ୟ 8 ଅଛି। ଯେତେବେଳେ ଦୁଇଟି ସଂଖ୍ୟା କମ୍ପେୟାର କରିବା, ଆମେ ସବୁବେଳେ କ'ଣ କରିବା ନା ବାମ ପଟରୁ କେଉଁ ଅଙ୍କ ଗୁଡ଼ିକ ଅଛି ସେଇଆକୁ ପ୍ରଥମେ କମ୍ପେୟାର କରିବା। ଏଇ ସଂଖ୍ୟାର ବାମ ପଟରେ ଅଛି 8, ଏଇ ସଂଖ୍ୟାର ମଧ୍ୟ ବାମ ପଟରେ ଅଛି 8। ଯେହେତୁ ଦୁଇଟି ଅଙ୍କ ସମାନ ଅଛି, ତାହେଲେ ଆମେ ତା ପରବର୍ତ୍ତୀ ସ୍ଥାନ ବା ଶତକ ସ୍ଥାନକୁ ଆମେ ଯିବା। ଶତକ ସ୍ଥାନରେ ଆମର ଏଠି ଅଛି 0, ଏଠି ଆମର ଶତକ ସ୍ଥାନ ଅଛି 4, ଏଠି ଅଛି 0, ଏଠି ଅଛି ଆମର 4। ତା ମାନେ ଆମର 0 ହେଉଛି ଛୋଟ, ତାହେଲେ ଏଇ ସଂଖ୍ୟାଟି ଆମର ସବୁଠୁ ଛୋଟ, ଆଉ ତା ପରବର୍ତ୍ତୀ ସଂଖ୍ୟାଟି ହେଉଛି ଏଇଟା। ଏଇଟା ହେଲା 1 ନମ୍ବର, ଏଇଟା ହେଲା 2 ନମ୍ବର। ତା ମାନେ ସବୁଠୁ ଛୋଟ ସଂଖ୍ୟା ଆମେ କେଉଁଟା ପାଇଲେ? 8043 ବା 8043। ଦ୍ୱିତୀୟ ସଂଖ୍ୟାଟି କ'ଣ ପାଇଲେ? 8452 ବା 8452। ଠିକ୍ ଅଛି, ଆମ ସାନ ବଡ଼ କ୍ରମରେ ପ୍ରଥମ ସଂଖ୍ୟାଟି ଆଉ ଦ୍ୱିତୀୟ ସଂଖ୍ୟାଟି ମିଳିଗଲା। ଏବେ ଆସିଲା ଆମର ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟାଟି ଯିବାକୁ ହେଲେ ଆମର ସଂଖ୍ୟାମାନଙ୍କୁ ଆଗେ ଗଣିବା। ଏଠି ଆମର ଅଛି 5 ଟିକିଆ ସଂଖ୍ୟା, ଏଠି ଆମର ଅଛି 6, ଏଠି ଅଛି 5। ତା ମାନେ ଆମେ ଏ ସଂଖ୍ୟା ଆଉ ଏ ସଂଖ୍ୟାକୁ କମ୍ପେୟାର କରିବା। ଠିକ୍ ଅଛି, କାହିଁକିନା ଏଇଟା ଯେହେତୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଏଇଟା ତା ପର ସଂଖ୍ୟାରେ ଆସିବ। ତାହେଲେ ଆମେ ଏଠି ଆମର ଅଛି 6 5 4 3 2, 5ଟି ସଂଖ୍ୟା, 6 5 4 8 2, ଏଠି ବି ମଧ୍ୟ ଅଛି 5ଟି ସଂଖ୍ୟା। ଏଇ ଦୁଇଟି ସଂଖ୍ୟାକୁ ଆମେ କମ୍ପେୟାର କରିବା। ଠିକ୍ ଅଛି। ଆଚ୍ଛା, ଦୁଇଟି ସଂଖ୍ୟାର ବାମ ପଟକୁ ଯିବା। ଏ ସଂଖ୍ୟା ଆଉ ଏ ସଂଖ୍ୟାର ଦୁଇଟି ସଂଖ୍ୟାର ବାମ ପଟରୁ ଆମେ ଅଙ୍କ ଗୁଡ଼ିକର ଦେଖିବା। ପ୍ରଥମ ଆମର ବାମ ପଟର ଅଙ୍କ ଅଛି ଏଠି 6 ଅଛି, ସେଠି ମଧ୍ୟ 6 ଅଛି, ଦୁଇଟି ଅଙ୍କ ସମାନ ରହିଲା। ଦ୍ୱିତୀୟ ସଂଖ୍ୟାଟି ଅଛି 5, ସେଠି ମଧ୍ୟ 5 ଅଛି। ତୃତୀୟଟି ଅଛି 4, ସେଠି ମଧ୍ୟ 4 ଅଛି। ଚତୁର୍ଥଟି ଅଛି ଆମର 3, ସେଠି ଆମର ଅଛି 8। ତାହେଲେ 3 ଛୋଟ ନା 8 ଛୋଟ? 3 ଛୋଟ। ତାହେଲେ ଆମର 3 ନମ୍ବର ସଂଖ୍ୟାଟି ଆସିବ 6000, ସରି, 6 5 4 3 2, 65,432। ଆଉ ତାପର ସଂଖ୍ୟାଟି ଆସିବ 65,482। ଠିକ୍ ଅଛି। ଆଉ ଆମର ଗୋଟେ 1 2 3 4, ଚାରୋଟି ସଂଖ୍ୟା ଗଲା ପରେ ଆଉ ଗୋଟିଏ ସଂଖ୍ୟା ବଞ୍ଚିଲା। ସେ ଗୋଟିଏ ସଂଖ୍ୟା ଆମର ଲେଖା ହେଇଯିବ ଶେଷରେ ଲେଖା। ଠିକ୍ ଅଛି। ଏଇଟା ହେଲା 5 ନମ୍ବର ସଂଖ୍ୟା। ଆମର ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ଆମର ପ୍ରଥମେ ଆମର ଆସିଲା 80,043, ଦ୍ୱିତୀୟଟା ଆସିଲା 8452, ତୃତୀୟଟି ଆସିଲା 65,432, ଚତୁର୍ଥଟି ଆସିଲା 65,882, ପଞ୍ଚମଟି ଆସିଲା 5,64,386। ବୁଝିପାରିଲେ ପିଲାମାନେ? ଆଚ୍ଛା, ଏଇଟା ଆମର ଗଲେ ସାନରୁ ବଡ଼ କ୍ରମରେ। ତାର ଓଲଟାଟା ହେଉଛି ଆମର ବଡ଼ରୁ ସାନ କ୍ରମ। ଆଚ୍ଛା, ବଡ଼ରୁ ସାନ କ୍ରମରେ ଲେଖିଲେ କ'ଣ ହେବ? ବଡ଼ରୁ ସାନ କ୍ରମ ଯେତେବେଳେ ଆମେ ଲେଖିବା ସେତେବେଳେ କ'ଣ ହେବ ନା ତାର ଓଲଟା। ପ୍ରଥମେ ଆମର ଆସିବ 5,64,386, ଦ୍ୱିତୀୟଟା ଆସିବ 65,482, ତୃତୀୟଟି ଆସିବ 65,432, ଆଉ ଚତୁର୍ଥଟି ଆସିବ 8,452, ଆଉ ପଞ୍ଚମଟି ଆସିବ 8,043। ଠିକ୍ ଅଛି। ପ୍ରଥମ ସଂଖ୍ୟାଟି ଆମର ଆସିଗଲା। ଯେହେତୁ ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ସେଥିପାଇଁ ଏଇ ସଂଖ୍ୟାଟି ପ୍ରଥମେ ଆସିଲା। ତାପରେ ତାର ଦ୍ୱିତୀୟ ସଂଖ୍ୟାଟି ଆମର ଆସିଲା ସେଇ ହିସାବରେ ଓଲଟା ହେଇକି ଆସିଛି। ତୃତୀୟଟି ଆମର ଆସିଗଲା, ଚତୁର୍ଥଟି ଆସିବ, ଆଉ ପଞ୍ଚମଟି ଆସିଲା 8043। ଠିକ୍ ଅଛି। ଆମର ସାନରୁ ବଡ଼ କ୍ରମ ଆମେ ଯେହେତୁ ସଜାଇ ଲେଖିଦେଇଥିଲେ, ବଡ଼ ସାନ କ୍ରମଟି ହେଉଛି ଠିକ୍ ତାର ଓଲଟା। ଏଇଟା 1 2 3 4 5 ଗଲେ ଆମର ବଡ଼ ସାନ କ୍ରମ 1 2 3 4 5 ଆସିବ। ଏତେ ଯାଏ ଆମେ ବଡ଼ରୁ ସାନ କ୍ରମ, ସାନରୁ ବଡ଼ କ୍ରମ ବୁଝିପାରିଲେ। ଆ ପରେ ଆମେ ପଢ଼ିବା ପିଲାମାନେ, ଆମର 3 ନମ୍ବର ପ୍ରଶ୍ନରେ ଅଛି, କେତେକ ଅଙ୍କ ଦିଆଯାଇଛି 1 7 8 2 0। ଏହି ଅଙ୍କକୁ ବ୍ୟବହାର କରି ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ପ୍ରଥମେ ଆମର ଆସିଲା ବୃହତ୍ତମ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ଏବେ କରିଦେଇଛି ଆଗ
ଆଚ୍ଛା, ଦ୍ୱିତୀୟଟା ଆସୁଛି ଆମର କ୍ଷୁଦ୍ରତମ ସଂଖ୍ୟା।
ଇଂଲିଶ ତା ଦୁଆର ମୁହଁ ଅଛି ଗାଡ଼ିଆ ତା ଦୁଆର ମୁହଁ ପୁରେଇଲା କାଇଁ।
ଆଚ୍ଛା, ଯେତେବେଳେ ଆମର ବୃହତ୍ତମ ସଂଖ୍ୟା, ଏଇ ଯେଉଁ ଅଙ୍କମାନଙ୍କୁ ନେଇ ବୃହତ୍ତମ ସଂଖ୍ୟା ଯେତେବେଳେ କରିବାକୁ କୁହାଯାଇଥିବ, ସେତେବେଳେ ଆମେ କ'ଣ କରିବା ନା ଏଇ ସଂଖ୍ୟାମାନଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟା, ଏଇ ସଂଖ୍ୟାମାନଙ୍କ ଭିତରେ 1 7 8 2 0 ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ? 8।
କଥା କହିବା କଥା ଶୁଣୁ, ସନ୍ଧ୍ୟାବେଳେ ମୁଁ ତତେ ପଢେଇବି, ତୁ ଜନ୍ମ ମୁଁ ପଢେଇବି।
ତାପରେ ଆସିଲା 7, ତାପରେ ଆସିଲା 2, ତାପରେ ଆସିଲା 1, ତାପରେ ଆସିଲା 0।
ତାକୁ ସଂଗ୍ରାମୀ ମୁଁ ସଂଗ୍ରାମୀ ମତେ ମନେ ଅଛି। ମୁଁ ସମ୍ଭାଳିବି।
ସବୁଠୁ ବଡ଼ ସଂଖ୍ୟା ହେଉଛି ଆମର 8, ତାପରେ 7, ତାପରେ 2, ତାପରେ 1, ତାପରେ 0। ବୁଝିପାରିଲ? ତାହେଲେ ଆମର ବୃହତ୍ତମ ସଂଖ୍ୟାଟା ହେଇଗଲା ଆମର 87,210। ଠିକ୍। କ୍ଷୁଦ୍ରତମ ସଂଖ୍ୟା ଆମର ସେଇଭଳି ଆସିଯିବ ନା 1 7 8 2 0। ସବୁ ଏମାନଙ୍କ ଭିତରେ ସବୁଠୁ ଛୋଟ ସଂଖ୍ୟାଟା ହେଉଛି ଆମର 0। କିନ୍ତୁ 0 ତ ବାମ ପଟରେ ଲେଖିଲେ ଆମର 5 ବିଶିଷ୍ଟ ସଂଖ୍ୟା ହେବ ନାହିଁ। ତ ସେଥିପାଇଁ ଆମର ପ୍ରଥମେ ତା 0 ଠାରୁ ଛୋଟ ସଂଖ୍ୟା, 0 ପରେ ଯେଉଁ ଛୋଟ ସଂଖ୍ୟାଟି ଅଛି ସେଇଟା ହେଉଛି କି 1। ପ୍ରଥମେ 1 ଲେଖି, ତାପରେ 0, ତାପରେ 2, ତାପରେ 7, ତାପରେ 8 ଲେଖିବା। ତାହେଲେ ଆମର ବୃହତ୍ତମ ସଂଖ୍ୟା ହେଉଛି ଆମର 87,210, ଆଉ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,278। ବୁଝିପାରିଲ? ଯଦି ଆମର ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଆମର ଧର ଦେଲା, ତାପରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିକିନା କରିବାକୁ ଯଦି ଦେଇଛି, ଏଇ 5ଟି ଅଙ୍କ ବ୍ୟବହାର କରିବ, କିନ୍ତୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ଆମର କ'ଣ ହେବ ନା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ଗଲେ ଆମର ଦେଇଛି 8 7 2 1 0 ଦେଇଛି। ଆମର ଯଦି ବୃହତ୍ତମ ସଂଖ୍ୟା ଲେଖିବା, ତାହେଲେ ଆମର ଏଇ ଯେଉଁ 8 ଯେଉଁଟା ଅଛି ସେଇଟାକୁ ଦୁଇଥର ଲେଖିବା। ଠିକ୍ ଅଛି? 8 ଯେଉଁଟା ଅଛି ତାର ଆମେ ଯଦି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ସେଇଟା ଆମର 8ଟା ଦୁଇଥର ଆସିଯିବ, 7 2 1 0। ଯଦି କ୍ଷୁଦ୍ରତମ ସଂଖ୍ୟା କହିବ, ତାହେଲେ କ୍ଷୁଦ୍ରତମ ସଂଖ୍ୟାରେ ଆମର କ'ଣ ହେବ ନା, ଆମର ଏଇ ଯେଉଁ 0 ଥିଲା, ଆମର ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଥିଲା ଆମର 0, ସେଇ 0ଟା ଆମର ଦୁଇଥର ଆସିଯିବ, 1 0 0 2 7 8। ଆମର ଯଦି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଦେଖିବା, ତାହେଲେ 6 ଅଙ୍କ ବିଶିଷ୍ଟର ବୃହତ୍ତମ ସଂଖ୍ୟା ଆମର ଏଇ ଯେଉଁ ସଂଖ୍ୟାମାନ ନେଇ ଯଦି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ତିଆରି କରିବାକୁ କହିବ, ତାହେଲେ ଆମର କ'ଣ କରିବା ନା, ଯେଉଁ ସଂଖ୍ୟାଟି ବଡ଼ ଅଛି ସେଇ ସଂଖ୍ୟାଟିକୁ ଦୁଇଥର ଲେଖିଦେବା, ଆଉ ଯେଉଁ ସଂଖ୍ୟାଟି ଛୋଟ ଅଛି ସେଇ ସଂଖ୍ୟାଟି ଦୁଇଥର ଲେଖିଲେ ଆମର କ୍ଷୁଦ୍ରତମ ସଂଖ୍ୟା ସହିତ ତୁଳନା ହେଇଯିବ। ଠିକ୍ ଅଛି? ଆମେ ଏତେ ଯେ ଆମେ ବୁଝିପାରିଲେ, ସବୁ ପିଲାମାନେ ସବୁ ବୁଝିପାରିଲେ। ଆମର ପାଠ 9ରେ ଆମର ଯେଉଁ ସବୁ ଗଣିତ ଅଛି, ସେ ସବୁକୁ ଆମେ ଘରେ ଅଭ୍ୟାସ କରିବା। ପାଠ 9ରେ ଆମର କ'ଣ ଅଛି ନା, ସେଇ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ, ଅଧକ୍ରମରେ ସଜାଇ ଲେଖ, ସାନରୁ ବଡ଼ କ୍ରମରେ ସଜାଇ ଲେଖ, ଏ ସଂଖ୍ୟାମାନଙ୍କ ଭିତରେ କିଏ ବଡ଼ କିଏ ଛୋଟ ତୁଳନା କର, ଏ ସବୁ କିଛି ଅଛି। ଆଉ ଏ ସବୁ କିଛି ଆମେ ପାଠ 9ର ଅଭ୍ୟାସଟିକୁ କରି ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବା। ଠିକ୍ ଅଛି? ଧନ୍ୟବାଦ।